ସବୁ ସେକା ହେଇଛି ନାଇଁ? ମାନେ ଲୁହା ରଡ ଦେଇକି ତା ଉପରେ ମାଛ।
ଜାଲି ଅଛି, ହଁ।
ସାରୁ ନୂଆ ଅଦା ନାଇଁ?
ଦେଇକିନା ଭାଜିବ ଆଉ ଖାଲି ବି ଲୁଣ ଲଙ୍କାରେ ଚିଟିକିନା ଖାଇବ।
ଏ କାହା ଦେହରେ ତିଆରି, କାହା ଦେହରେ?
ବାଉଁଶରେ।
ନବ 10 ଟଙ୍କା ଲେଖା ନାଇଁ? ଦେଖ, ମାଉସୀ ଘର ଏଇଟା ଗୋଟେ ପିତ୍ତଳରେ ପୁରୁଣା ଟ୍ରାଡିସନ୍ ଅନୁସାରେ ଏଇଟା ସବୁ ୟାର ଦେହରେ ଫୁଲ କରିକି ଦେଇଛି। କେତେ ଟଙ୍କା ନେଉଛି? ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ, ଆଜି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଉ ଆଜି ଯିବା ଦେବଗଡ଼ର ଯେଉଁ ମାର୍କେଟ ହାଟ ରହିଛି, ତ ସେ ହାଟକୁ ଆପଣ ବୁଲେଇ ଦେଖେଇବି କେତେ ଟ୍ରାଡ଼ିସନାଲ୍ ହାଟ ଇଏ, ଯେଉଁଠି ଆମର ପୁରୁଣା ଜମାନାରେ କିଛି ଜିନିଷ ମିଳେ, ଯାହା ଏଠି ଟିକେ ଦେଖିବାକୁ ଟିକେ ବିରଳ। ମୋ ଭାଇ ପଚାରିଲେ, ମୁଁ କହିଲି ଆଜି ସୂର୍ଯ୍ୟପରାଗ ହାଟ ବନ୍ଦ ଅଛି। ସେ କହୁଛନ୍ତି ରାତି କ'ଣ ଖାଇବେ ତାହେଲେ ଯଦି ହାଟ ବନ୍ଦ ହେଇଯିବ? ତା ପାଇଁ ହାଟକୁ ଯିବା ଏବେ, ଦେଖିବା ହାଟରେ ସବୁ କ'ଣ କ'ଣ ମିଳୁଛି। ଏଠି ଗୋଟେ ହେଣ୍ଡୁଆ ବାଉଁଶ ଗୁଣ୍ଡ ଗୋଟେ ମିଳୁଛି। ସେ ବାଉଁଶ ଗୁଣ୍ଡ ପ୍ରଥମେ ଆପଣଙ୍କୁ ଦେଖେଇବି, ସେ ଭିଡ଼ିଓରେ ଦେଖିବେ କେମିତି କ'ଣ ସେ ଜିନିଷ ଗୁଡ଼ାକ।
ମାଛ।
ହଁ, ଶୁଖା ମାଛ।
ଦେଶୀ ମାଛ।
ହଁ, ଦେଶୀ ମାଛ।
ତାକୁ କହ ଝୁରି ଝୁରି।
ଝୁରି ମାଛ।
ପୁଡ଼େଇକିନା ଟିକେ ଚିପଟି ଦବ।
ଠିକ୍। ଦେବଗଡ଼ ମ୍ୟୁନିସିପାଲିଟି ତରଫରୁ କେତେ ବଢ଼ିଆ ଷ୍ଟାଚୁ କରାଯାଇଛି। ତ ଏଇଠି ସମସ୍ତେ ସେଲ୍ଫି ନିଅନ୍ତି। ଏତେ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଏବେ ଆମେ ହାଟକୁ ଯିବା। କରିବା ପାଇଁ ଚାରିଟା ବାଟ ଅଛି। ତ ଆମେ ଏଇପଟେ ଆସିଲୁ, ତ ଏଇ ହାଟ ଭିତରକୁ ଯିବା, କ'ଣ ସବୁ ମିଳୁଛି। ଇଏ ହେଉଛି ଦେବଗଡ଼ ହାଟର ନଜାରା। ଇଏ ହେଉଛି ମେନ୍ ହାଟ। କେତେ ବ୍ୟସ୍ତବହୁଳ ହାଟ ଆପଣ ଦେଖୁଛନ୍ତି। ଏଇଟା କ'ଣ? ଏଇଟା ସାରୁ, ଦେଶୀ ସାରୁ ବୋଧେ ନାଇଁ? କେତେ ଟଙ୍କା ସାରୁ? ଏଠି ଭେରାଇଟି ପ୍ରକାର ସାରୁ ଦେଖ। ଇଏ ଗୋଟେ ସାରୁ, ସେ ଗୋଟେ ସାରୁ। ଏଠି ବାଦାମ। ଦେଖ, ମୁଗଫଲି, ଖଜା। ଡାଇରେକ୍ଟ ଭଜା ହଉଛି, ଏଠି ବିକ୍ରି ହଉଛି। ଭଜା ବାଦାମ। ଏଟା ଭଜା ବାଦାମ ଗୁଡ଼ା ନା? ହଁ, କୋଉଥିରେ? ଗଛ।
ବାହାରୁଛି ତ।
ଆଜି ସବୁ ପଇସା ସରିଯିବ ଯାହା ଜଣା ହେଲାଣି। ମାଉସୀ, ଟମାଟୋ କେତେ? ଆରେ 50। ଦେଖ, ଏ ଗୋଟା ଟୋକାକୁ ଦେଖ, ଏ ଲୋକାଲ ଟୋକା। ଏଟା ଗୋଟେ ଗୁଣ୍ଡାଟା, ଏଟା ଗୋଟେ ଗୁଣ୍ଡାଟା। ଅମିତ କୁମାର, ଆସିବୁ କେତେବେଳେ? ଆସିବୁ କେତେବେଳେ? ଯିବା କେତେବେଳେ?
କେତେ ହଉଛି?
ହଁ।
କେତେ ବାଟ ହବ?
8 କିଲୋମିଟର। ତେଲ ଫେଲ ସବୁ ପକାଏ, କିଛି ଅସୁବିଧା ନାହିଁ। ଅଦା ନୂଆ କଞ୍ଚା ଦେଶୀ ଅଦା ଆଇଛି, ଦେଖ, ନୂଆ ଅଦା ନାଇଁ? ଏ ଶୀତ ଦିନ ଯାଇନି, ଶୀତ ଦିନ ଯାଇନି, ସେଥିପାଇଁ ପରିବା ରେଟ୍ ପୁରା 100 100ରେ ଅଛି। କୋଉଟା 50-60ରୁ କମ୍ ନାହିଁ। ଏଇଟା ଆମ୍ବୁଲ, ଏଇଟା ଆମ୍ବୁଲ, ଦେଶୀ ଆମ୍ବୁଲ।
ଆମ୍ବୁଲ, ଏରା ଆମ୍ବୁଲ, ଏରା କରଡି।
କରଡି।
ହଁ, ଆମ୍ବ ସେରା ଅଛି, ନବ? ଏଥିରେ ଆମ୍ବ ସେରା ଅଛି।
ହଉ, ଆସ। କରଡି ଟିକେ ଦେଖେଇଲ, ସେ କୋଉ ଭଳିଆ ଟିକେ ଦେଖ।
ଏରା ଧଳାଟା ଅଛି, ନିଅ। ସବୁ ବାନ୍ଧି ବାନ୍ଧି ରଖିଛୁ।
ଏଇଟା କେମିତି କ'ଣ?
ଏରା ଭଜା ଯାଏ, ମସଲା ସୋରିଷ ଦେଇକିନା ଭାଜିବ। ଆଉ ଖାଲି ବି ଲୁଣ ଲଙ୍କାରେ ଚିଟିକିନା ଖାଇବ। ନିଅ।
ଏ କାହା ଦେହରେ ତିଆରି, କାହା ଦେହରେ?
ଏରା ବାଉଁଶରେ।
ବାଉଁଶରେ।
ତମ ଘର କୋଉଠେ?
ମାନେ ଏଠି ପୁରା ଫେମସ ଆଇଟମଟା ଏଇଟା ଆଉ, ଆଁ?
ହଁ, ତମ ଘର କୋଉଠେ?
ଆମ ଘର କେନ୍ଦ୍ରାପଡ଼ା।
ଇଆଡ଼େ ଖାଇଛ କି ନାଇଁ ଗୋ?
ଆମେ ଏଇଟା ତ ଖାଇନୁ କେବେ।
ଆମେ ଖାଉନଥିଲୁ, ଖାଇଲୁ। ଆମର ଢେଙ୍କାନାଳ।
ଢେଙ୍କାନାଳ।
ମୋ ମା ଘର ଢେଙ୍କାନାଳ। ଆମର ଏପଟେ ଯାହା ଯାହା ବାଉଁଶ ବୁରି, କିନ୍ତୁ କେହି ଖାଆନ୍ତିନି।
ଓହୋ ହଁ ହଁ
କେହି ଖାଆନ୍ତିନି, ଇଆଡ଼େ ଖାଉଛନ୍ତି। ମୁଁ ଆଗ ଆଗ ଖାଇଲିନି, ଏବେ ଏବେ ଖାଉଛି।
ହଁ ହଁ ହଁ
ବାଉଁଶରା କିଏ ଖାଉଛି ମୁଁ କୁହେ, ହେଲେ ଏବେ ଭାଜିଲେ ଭଲ ଲାଗୁଛି। ଖାଇଲା ବେଳକୁ ଭଲ ଲାଗିଲା। ଆଉ ଯିଏ ନାଇଁ ଖାଇଛି କେବେ, ଭଲ ଲାଗେ।
ହଉ ହଉ।
ଆମ ଆଡ଼େ ବେରା ନାଇଁ ଖାଆନ୍ତି।
ହଁ, ଆମ ସେପଟେ ଖାଆନ୍ତିନି, ଏପଟେ ମିଳୁଛି ବୋଲି ଖାଇବା କଥା।
ବାଉଁଶ ଛତୁ ବି ଖାଆନ୍ତିନି। ଏଠି ବାଉଁଶ ଛତୁ ପୁରା ମାଡ଼ ମରାମରି। ଆମ ଆଡ଼େ ଯେ କହିବେ ଏରା କିଏ ଖାଉଛି ବାଉଁଶ ଛତୁ?
ଏଇଠି ଜଣେ ମାଉସୀ ଆପଣଙ୍କୁ କରଡି ଦେଖାଉଥିଲେ, ବାଉଁଶ କରଡି ଦେଖୁଥିଲେ। ସେଇଟା କେତେ ବଢ଼ିଆ ଲାଗେ। ଏଠି ଦେବଗଡ଼ର ଲୋକାଲ ମାର୍କେଟରେ ପ୍ରାୟ ମିଳେ। ଆସନ୍ତୁ, ଆଉ କିଛି ଜିନିଷ ଦେଖିବା। ଏସବୁ କ'ଣ 10 ଟଙ୍କା ଲେଖା ମାଉସୀ କରିଦେଇଛ? ଯାହା ନେବ 10 ଟଙ୍କା ଲେଖା, ନାଇଁ? ରସୁଣ ଗୋଟେ ଜାଗାରେ, ଏଇଟା ଗୋଟେ ରସୁଣ, ଏଠି ଅଦା ରସୁଣ 10 ଟଙ୍କା। ମାଉସୀଙ୍କ ଦୋକାନ ଏଟା। ଫୁଲକୋବି କେତେ? ଟମାଟୋ ପ୍ରବଳ ରେଟ୍, ରେଟ୍ରେ ଆଉ ହାତ ମାରି ହେବନି। ବାଇଗଣ। ମାଉସୀ, ବେପାର କେମିତି ଚାଲିଛି? ସବୁ ଆଇଟମ୍ ତ ରଖିଛ ଆଉ। କଖାରୁ କିଲୋ କେତେ ଅଛି? 30। ଆଉ ପିସ୍ ହେଲେ ଏଇଗୁଡ଼ା? ଏ ଶୁଖା ମାଛ କୋଉପଟେ ମିଳୁଛି? କିଷାନ ଦା, କିଷାନ ଦା, ଆସ ତ, ଆସ ଆସ, ଚାଲ। ତମେ ଟିକେ ବୁଲିକି ଦେଖାଅ। ତମେ ଗୋଟେ ଆମର ଲକ୍ଷ ଲକ୍ଷ ଦର୍ଶକ ତମକୁ ଦେଖିବାକୁ ଚାହୁଁଛନ୍ତି। ତମରି ମୟୂରଭଞ୍ଜର ଏଠି ଆମର ବଡ଼ ସିନିୟର ଭାଇ ଜଣେ କିଷାନ ଦା, ସେ ମୋତେ ସବୁ ବୁଲିକି ଦେଖାଉଛନ୍ତି। ତାଙ୍କର ବି ଲୋକାଲ ମାର୍କେଟ ନୁହଁ, ମୋର ବି ନୁହଁ, କିନ୍ତୁ ଆମେ ଗୋଟେ ଖୁସି ଆଉ ଆଇଛୁ। ଆଉ ଦେଖ, ମାଉସୀଙ୍କ ଦୋକାନକୁ ପଳେଇ ଆସିଲୁ। ମାଉସୀଙ୍କ ଦୋକାନରେ ଶୁଖିଲା ମାଛ। ମାଉସୀ, ରେଟ୍ କେତେ ଟଙ୍କା କ'ଣ?
150।
ଏଇଟା ମାଛଟା କେମିତି କ'ଣ ଏଇଟା ବନା ହେଇଛି? ଶୁଖେଇକି ନିଆଁରେ ଦିଆ ହେଇଛି, ନାଇଁ କି?
ଏଟାକୁ ବତୁରେଇକିରି ଟମାଟର, ଉଲି, ପିଆଜ, ମସଲା ଦେଇକିରି।
ନା, ମୁଁ କହିଲି ତମେ ଏଇଟା କେମିତି ବନେଇଲ? ସେ ଏଇଟା ଯୋଉ ଏପର୍ଯ୍ୟନ୍ତ ଯେତିକି ବାଟ ଅଛି, ସେଟା କେମିତି ବନେଇଛ? ନିଆଁରେ ସବୁ ସେକା ହେଇଛି, ନାଇଁ? ମାନେ ଲୁହା ରଡ୍ ଦେଇକି ତା ଉପରେ ମାଛ।
ଜାଲି ଅଛି, ହଁ, କାଠ ଦେଇକି।
କେମିତି ସେଟା?
ଚୁଲା ଅଛି। ସାଇକେଲ ରିଙ୍ଗ ଅଛି। ଏଟା ନଦା ବିଦା ନଦା ବିଦା ଦେଇକି ଶୁଖେଇବ, ନିଆଁ ବୁଲୁ ଯାଉ।
ଆଉ ସେ ଶୁଖିଗଲା ପରେ ହେଇଯିବ ଏଇଟା ଶୁଖୁଆ, ନାଇଁ?
ଶୁଖୁଆ ନାହିଁ, ଲୁଣି ଶୁଖୁଆ ଢଙ୍ଗେ, ଏଟା ଲୁଣି ନାହିଁ।
ଓହୋ। ତ ଏଇଠି ଦେଖନ୍ତୁ, ଆମ ସେପଟ ଶୁଖୁଆ ଏପଟ ଶୁଖୁଆ ଭିତରେ କ'ଣ ପାର୍ଥକ୍ୟ। ଆମର ସେଇଟା ଖରାରେ ଶୁଖା ହୁଏ, ଆମ ସେପଟ ଶୁଖୁଆ ସବୁ ଖରାରେ ଶୁଖା ହୁଏ।
ଆମ ଆଡ଼େ ଖରାରେ ନାହିଁ।
ଖରାରେ ନାହିଁ, ଏଟା ନିଆଁରେ ଇଏ ହେଉଛି ଆଉ।
ଖରା ଶୁଖାଟା ଗନ୍ଧେ।
ହୁଁ ହୁଁ ବେଶୀ ଗ୍ୟାସ୍ କରେ। ଏଟା ଟିକେ କମ୍ ଗ୍ୟାସ୍ କରୁଛି ନାଇଁ?
ନାଇଁ, ଏଟା
ମାର୍କେଟକୁ ମୂଳା ଆସିଯାଇଛି। ମୂଳା ବିଡ଼ା କେତେ? କେତେ ବିଡ଼ା ମୂଳା? ଏଟା ଚାଲାଣ ନା ଦେଶୀ? ଚାଲାଣ ନା ଏଠି ଦେଶୀ କାଙ୍କଡ଼, ଛୋଟ ଛୋଟ କାଙ୍କଡ଼, ଦେଶୀ କାଙ୍କଡ଼, ବାଡ଼ି କାଙ୍କଡ଼। ଏଇଟା ସବୁ କୋଉଠି କ'ଣ ଆଣୁଛ ପରିବା ଗୁଡ଼ାକ ସେଇଠି କୁହ। ଏଟା ପରିବା ରେଟ୍ କ'ଣ କେମିତି ଅଛି ସବୁ? ରେଟ୍ କ'ଣ ଟିକେ ଖସିଲାଣି ନା ମାର୍କେଟ ରେଟ୍ ଅଧିକା ଅଛି? କେତେ ଥିଲା, କେତେ ଖସିଲାଣି?
60 ଥିଲା, 40, 50।
କୋଉଟା 60, କୋଉଟା ଥିଲା?
ଆଉ ଫୁଲ 100 ଥିଲା, 80 ହେଲା ନା।
100 ଟଙ୍କା ଥିଲା ଏଇ ଫୁଲ? ଆଚ୍ଛା, ଏବେ 80 ହେଇଯାଇଛି ନାଇଁ କି? ମାନେ ଏଇ ଛୋଟ ସାଇଜ ଫୁଲଟା 80 ହେଇଯାଇଛି। ଆଉ ଟମାଟୋ?
60, 50 ଥିଲା।
ଆଚ୍ଛା।
50 ହେଇଛି। 40 ଟଙ୍କା।
ଦେଶୀ କାଙ୍କଡ଼ 40 ଟଙ୍କା ଶସ୍ତା ଅଛି। ଆମ ସେପଟେ 80 90 ଟଙ୍କାର କମ୍ ମିଳେ।
ମାଗଣା ହଉଥିବ ତୁମର ସେପଟେ।
ଆଁ? ନା, ମୂଳା ଗୁଡ଼ା କେତେ? 10 ଟଙ୍କା ଲେଖା ବିଡ଼ା? 15। ଦେଶୀ ବାଡ଼ି ମୂଳା ନାଇଁ? ଏ ଦେଖୁଥିଲେ ଆମର ଏଠି ଭାଉଜ ସବୁ କହିଦେଲେ ସବୁ ପନିପରିବା ରେଟ୍ ଯାହା ଅଛି। ଯେଉଁମାନେ ଦେବଗଡ଼ ଲୋକ ଆସିବେ, ଏଇଠି କିଣିକି ନେଇଯିବେ। ଏଇଠି ଦେଖୁଥିଲେ ହାଟ ମଝିରେ ତାଙ୍କ ଦୋକାନଟା ନା କ'ଣ? ଏଇଟା କ'ଣ? ଏଇଟା କ'ଣ? ଝୁଡ଼ଙ୍ଗ ନା କ'ଣ କହୁଛନ୍ତି? ତମେ କ'ଣ କହୁଛ? ଝୁଡ଼ଙ୍ଗ କହୁଛ ତ? ଆଚ୍ଛା, ହଉ ହଉ, ଧନ୍ୟବାଦ। ଏଇଟା ମାଉସୀ କ'ଣ? ମାଉସୀ, ଏଇଟା କେତେ ଟଙ୍କାର କ'ଣ ଦଉଛ? ଆଉ ସେଟା ଏଇଟା କ'ଣ ପିତ୍ତଳ? ଦେଖ, ମାଉସୀଙ୍କର ଏଇଟା ଗୋଟେ ପିତ୍ତଳରେ ପୁରୁଣା ଟ୍ରାଡିସନ୍ ଅନୁସାରେ ଏଇଟା ସବୁ ୟା ଦେହରେ ଫୁଲ କରିକି ଦେଇଛି। କେତେ ଟଙ୍କା ନେଉଛ ୟା ଦେହରେ? 50 ଟଙ୍କାରେ ଦେଉଛନ୍ତି। ଚାଲ, କଖାରୁ ଫୁଲ, କଖାରୁ ଫୁଲ ଥିଲା ଦେବଗଡ଼ ମାର୍କେଟର ଡେଲି ହାଟଟି। ତ ହାଟଟି ଆପଣଙ୍କୁ କେମିତି ଲାଗିଲା ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।